ସମ୍ବଲପୁର ସାକ୍ଷୀପଡାନେ ଅଛେ ରାଧାମଦନ ଗୋପାଲ ମନ୍ଦିର। ଇଠାନେ ଝୁଲଣ ଯାତ୍ରା କରାଯାଉଛେ। କେନ୍ତା କାଣା ହିସାବେ ଝୁଲଣ ଯାତ୍ରା କରାଯାଉଛେ, ମହାପ୍ରଭୁଙ୍କୁ ବିଭିନ୍ନ ରକମର ବେଶ କରାଯାଉଛେ। ଆଜିକା ଆମେମାନେ ଦେଖମା ବେଲେ ଭେଣ୍ଡି, ଟମାଟର ଆଉ ବାଇଗଣ ଥି ମହାପ୍ରଭୁଙ୍କର ବେଶ କରାଯାଇଛେ। କେନ୍ତା କାଣା ହିସାବେ ସାକ୍ଷୀପଡା ମନ୍ଦିରନେ ଝୁଲଣ ଯାତ୍ରା କରାଯାଉଛେ, ଦେଖମା ଏଇ ଭିଡିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଦେଉଳ ଦୁଆରେ ଖାଲି ଦେହ କରିଦେଲି ତୋ ଦେଉଳ ଦୁଆରେ। ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ, ତୋର ଗୀତ ଗାଇରେ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ।
ହରେ କୃଷ୍ଣ। ରାଧାମଦନ ଗୋପାଲ ମନ୍ଦିର ଆଜ ସପ୍ତାହ 5 ଦିନ ଧରି ଝୁଲଣ ଯାତ୍ରା ହେବା। ଇହାଦେ ଏକାଦଶୀନୁ ପୂର୍ଣ୍ଣିମା ତକ୍ ଝୁଲଣ ଯାତ୍ରା ହେସି, ସନ୍ଧ୍ୟା 7ରୁ ରାତି 9 ତକ୍।
ଆଚ୍ଛା।
ଆଜି ସବୁଦିନ ଅଲଗା ଅଲଗା ଦିନ ବେଶରେ ଝୁଲନ ସଜା ହେଉଛି। ଆଜିକା ଇହାଦେ ସବଜିରେ ଭଗବାନଙ୍କ ଝୁଲାକେ ସଜା ଅଛି।
ଆଚ୍ଛା।
କାଲିକା ଅଲଗାଟେ, ପରଦିନକେ ଅଲଗା, ଏନ୍ତା 5 ଦିନ ଅଲଗା ଅଲଗା ଦିନ ଅଲଗା ଅଲଗା ସଜାବଟ ହେସି।
ଆଚ୍ଛା, କାଣା ମାନେ ଭକ୍ତ ଶ୍ରଦ୍ଧାଳୁ କେନ୍ତା ଆସୁଛନ୍?
ଭକ୍ତ କୋଭିଡ ଲାଗି ଲୋକମାନେ ଟିକେ କମ୍ ଆସୁଛନ୍, ବାକି ଅଳ୍ପ ବହୁତ ଆସୁଛନ୍, ଝୁଲା ଝୁଲୁଛନ୍, ଭଗବାନଙ୍କର କୃପା ଲାଭ କରୁଛନ୍।
ଆଚ୍ଛା ବାବା, ଏଇ ଝୁଲଣ ଯାତ୍ରାଟା କାଁ ହେଲା ଯେ କରାଯାଏ?
ଝୁଲଣ ଯାତ୍ରା ଇଏ ଶ୍ରାବଣ ମାସେ ଏନ୍ତା ଭଗବାନଙ୍କ ଝୁଲା, ଭଗବାନଙ୍କ ଖୁସି ଲାଗି, ଭଗବାନଙ୍କୁ ପ୍ରସନ୍ନ କରିବା ଲାଗି ଝୁଲା ଝୁଲା ଆସେ।
ଏକାଦଶୀନୁ ମୂଲ ହେଇକରି ଶ୍ରାବଣ ପୂର୍ଣ୍ଣିମା ତକ୍ କରାଯାଇଥିସି ଝୁଲଣ ଯାତ୍ରା 5 ଦିନ ଧରିକରି। ତ ଏଇ 5 ଦିନ ଯାକ ମନ୍ଦିରନେ ଭିନ୍ ଭିନ୍ ବେଶରେ ମହାପ୍ରଭୁ ସଜେଇ ହେଇଥିସନ୍ ଆଉ ଦେଖବାର୍ ଲାଗି ବି ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିଥିସନ୍। ଆଜି ଯେନ୍ଟା ଆପଣମାନେ ଦେଖିଥିବେ ଚିତ୍ର, କେନ୍ତା ହିସାବେ ଭେଣ୍ଡିରେ, ଟମାଟରରେ ଆଉ ବାଇଗଣରେ ମହାପ୍ରଭୁଙ୍କୁ ଝୁଲନ୍ ସଜାଯାଇଛେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।